କଟକରୁ ଆସୁଥିବା ଏ ବଡ଼ ଖବର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, କେଉଁ ପରିସ୍ଥିତିରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ତାର ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଏବଂ ଲୋକେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଭୟଭୀତ ହୋଇଛନ୍ତି। କଟକ ମହାନଦୀ ପୋଲ ଉପର ଇଏ ହେଉଛି ଘଟଣା। କ'ଣ ପାଇଁ ଏମିତି ଏକ ତ୍ରୁଟି ସାମ୍ନାକୁ ଆସିଲା ସେ ନେଇ ନିଶ୍ଚିତ ଭାବରେ ତଦନ୍ତ କରାଯିବ। କିନ୍ତୁ ଏହି ଘଟଣାକୁ ଦେଖିକିରି ଲୋକଙ୍କ ଭିତରେ ବା ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଅଚାନକ ଭାବରେ କିଛି ବୁଝିପାରୁନଥିଲେ ଏବଂ ସେମାନଙ୍କ ଭିତରେ ଭୟ ବା ଛନକା ପଶିଯାଇଥିଲା, କାରଣ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଯାଇଥିଲା। ତେଣୁ ଏହାକୁ ଏକ ତ୍ରୁଟି ନିଶ୍ଚିତ ଭାବରେ ଧରାଯାଉଛି ଏବଂ କଟକ ମହାନଦୀ ପୋଲ ଉପର ଇଏ ହେଉଛି ଭିଜୁଆଲ। ଏବଂ ଗୋଟିଏ ଟ୍ରାକ୍ରେ କେମିତି ଦୁଇଟି ଟ୍ରେନ୍ ଆସିପାରିଲା, କେଉଁଠି ସିଗ୍ନାଲରେ ତ୍ରୁଟି ରହିଲା ନା ଅନ୍ୟ କିଛି କାରଣ ରହିଲା ଯାହାଫଳରେ କି ଗୋଟିଏ ଟ୍ରାକ୍କୁ ଦୁଇଟି ଟ୍ରେନ୍ ଆସିବା ଏବଂ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବା, ଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯାତ୍ରୀଙ୍କ ସୁରକ୍ଷାକୁ ନେଇକରି। ରେଳ ବିଭାଗ ଏ ବାବଦରେ ସ୍ପଷ୍ଟୀକରଣ, କୌଣସି ଅଘଟଣ ସେମିତି ଘଟିନାହିଁ, କିନ୍ତୁ ରେଲୱେ ପକ୍ଷରୁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଯାଉଛି। ଆର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଆଲୋକ ମହାନ୍ତି ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଇଏ ପୁରା ଘଟଣା କ'ଣ? ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ଆସିପାରିଲା ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟୀକରଣ ଆଉ କିଛି ଆପଣଙ୍କ ପାଖରେ ପହଞ୍ଚୁଛି କି, ଅପଡେଟ୍ ସ୍ପଷ୍ଟୀକରଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ମହାନଦୀ ବ୍ରିଜ୍ ଉପରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ରହିବା ସମସ୍ତଙ୍କୁ ବିସ୍ମିତ କରିଥିଲା। କିଛି ଲୋକ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଭାବିଥିଲେ କି କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା, ବୋଧହୁଏ ଅଳ୍ପକେ ସମସ୍ତେ ବର୍ତ୍ତିଗଲେ, ଏଭଳି ଏକ ଖବର ପ୍ରଚାରିତ ହୋଇଥିଲା ଏବଂ ଭିଜୁଆଲ ବି ସେମିତି ଥିଲା ଯାହାକି ସନ୍ଦେହ ମଧ୍ୟ ସୃଷ୍ଟି କରୁଥିଲା, ସତରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କେମିତି ଆସିଲା। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଏବଂ ତାକୁ ନେଇକି ରେଲୱେ କର୍ତ୍ତୃପକ୍ଷ ମଧ୍ୟ ଅଡ଼ୁଆରେ ପଡ଼ିଥିଲେ ଏବଂ ଅଭିଯୋଗ ଆସିଥିଲା କି ରେଲୱେ ଲାଇନ୍ ଯେଉଁ ସିଗ୍ନାଲିଂ ବ୍ୟବସ୍ଥାରେ କିଛି ତ୍ରୁଟି ରଖିଛି, ଯେଉଁଥିପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କର ଧନଜୀବନ ବୋଧ ହୁଏ କିଛି ଅଘଟଣ ଯେଉଁ ଘଟି ପାରିଥାନ୍ତା। କିନ୍ତୁ ପରେ ତର୍ଜମା କରାଗଲା, ଖୋଲତାଡ଼ କରାଗଲା ଏବଂ ଏବେ ରେଲୱେ କର୍ତ୍ତୃପକ୍ଷ ସିଧାସଳଖ ସ୍ପଷ୍ଟୀକରଣ ଦେବା ଆରମ୍ଭ କଲେଣି ଏବଂ ଯେଉଁଥିରେ ସେ ଏକ ପ୍ରେସ୍ ରିଲିଜ୍ରେ କହୁଛନ୍ତି କି ଦୁଇଟି ଟ୍ରେନ୍ ମେମୁ ଟ୍ରେନ୍ ଯେଉଁ ମୁହାଁମୁହିଁ କଥା କୁହାଯାଉଛି, ଆକ୍ଚୁଆଲି ସେଟା ମୁହାଁମୁହିଁ ନଥିଲା, ସେଟା ପଛକୁ ପଛ ହେଇକି ଥିଲା ଏବଂ ସେଭଳି କୌଣସି ଅଘଟଣ ଆଦୌ କିଛି ଘଟିବାର ନଥିଲା ବା ଅନଟୁୱାର୍ଡସ୍ ଇନସିଡେଣ୍ଟ ସେମିତି କିଛି ଘଟିବାର ନଥିଲା। ଏବଂ ଯେଉଁଟାକୁ କୁହାଯାଉଛି କି ଗୋଟେ ଅଘଟଣ ବୋଲି, ସେଟା ଅଘଟଣ ନୁହେଁ, ସେମିତି କିଛି ଅଘଟଣ ନୁହେଁ, ସେଟା ସିଗ୍ନାଲିଂ ସିଷ୍ଟମ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ସେମାନେ ରହିବେ ଏବଂ ଏଇ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଲୋକ ବୋଧହୁଏ ୟାକୁ ଭୁଲ ତ୍ରୁଟି କ୍ରମେ ଦେଖିଥିଲେ, ଯେଉଁଥିପାଇଁ ୟାକୁ ପରିକଳ୍ପନା କରିଥିଲେ କି ବୋଧହୁଏ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହେଇକି ରହିଛି, କାଳେ କିଛି ଗୋଟେ ଅଘଟଣ ଘଟିଥାନ୍ତା। ଟ୍ରେନ୍ ନମ୍ବର 68407, ଯେଉଁଟା ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ଏବଂ ଆଉ ଗୋଟେ ଟ୍ରେନ୍ ଥିଲା 68413 ତାଳଚେର ପୁରୀ ମେମୁ, ମାନେ ଦୁଇଟାକ ପରସ୍ପର ମାନେ ଗୋଟେ ସିଗ୍ନାଲିଂ ସିଷ୍ଟମ ଯେଉଁ କୁହାଯାଉଛି କି ସେଟା ଏଇଟା ତ୍ରୁଟି ନୁହେଁ, ଏଇଟା ସିଗ୍ନାଲିଂ ସିଷ୍ଟମରେ ଏମିତି ବ୍ୟବସ୍ଥା କରାଯାଇଥିଲା ଯେଉଁଥିରେ ସେମାନେ ପଛକୁ ପଛ ହେଇ ରହିପାରିବେ ଏବଂ ସେମିତି କୌଣସି ଅଘଟଣ ଘଟିବାର ଆଦୌ ନଥିଲା ଏବଂ ଏଇଟା ତାଙ୍କର ସିଷ୍ଟମ ଭିତରେ ହିଁ ଏଇଟା କାର୍ଯ୍ୟକାରୀ କରାଯାଉଥିଲା ଏବଂ ସିଷ୍ଟମର ବାହାରକୁ ଯାଇ ସେମିତି କିଛି କରାଯାଇ ନାହିଁ। ଏବଂ ଲୋକେ ଯେଉଁଟା ଭାବୁଛନ୍ତି କି ଦୁଇଟି ଇଞ୍ଜିନ୍ ସାମ୍ନାସାମ୍ନି ବା ମୁହାଁମୁହିଁ ହେଇକି ରଖିଛି, ସେଭଳି କୌଣସି ପରିସ୍ଥିତି ଆଦୌ ଘଟିନାହିଁ। ତେଣୁ ରେଳ ବିଭାଗ ସେଭଳି କୌଣସି ଅଘଟଣ ଘଟିବାର ଆଦୌ ପରିସ୍ଥିତି ହିଁ ନଥିଲା ବୋଲି କହି ଘଟଣାକୁ ପୁରା ଏଡ଼େଇ ଦେଇଛନ୍ତି ଏବଂ ସେମିତି କିଛି ତ୍ରୁଟି ମଧ୍ୟ ହେଇନାହିଁ ବୋଲି କହିଛନ୍ତି। ଏଟା ପରିଚାଳନାଗତ କାର୍ଯ୍ୟର ଗୋଟେ କାର୍ଯ୍ୟ ଥିଲା, ନଚେତ୍ ସେଭଳି କୌଣସି ଘଟଣା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଆମ ସହଯୋଗୀ। ଘଟଣାକୁ ଖଣ୍ଡନ କରୁଛି ରେଳ ବିଭାଗ, ସେମିତି କିଛି ଘଟଣା ନାହିଁ, ପଛକୁ ପଛ ଟ୍ରେନ୍ ରହିଥିଲା, ମୁହାଁମୁହିଁ ହେବା ଘଟଣାକୁ ମିଛ ବୋଲି ବା ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ କରାଯାଉଛି ସେ ଖବର ସେମିତି ନୁହେଁ ବୋଲି ଯାହା ରେଳବାଇ ପକ୍ଷରୁ ସୂଚନା ମିଳୁଛି। ମୁଁ ଟିକେ ସୂଚନା ଦେଇଦିଏ ଯେ ଟ୍ରେନ୍ ମୁହାଁମୁହିଁ ହେବା ଏବଂ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବା ନେଇ ପ୍ରକାଶିତ ଗଣମାଧ୍ୟମ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଉଛି ପୂର୍ବତଟ ରେଳବାଇ ପକ୍ଷରୁ ଏବଂ ଏଭଳି କୌଣସି ଅଘଟଣ ଘଟିନାହିଁ ଏବଂ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।